ଜିଲ୍ଲାରେ ଜିଲ୍ଲାସ୍ତରୀୟ ୭୩ତମ ସାଧାରଣତନ୍ତ୍ର ଦିବସ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। କରୋନା କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କରୋନା କଟକଣା କାରଣରୁ ଚଳିତ ବର୍ଷ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡ୍ କାର୍ଯ୍ୟକ୍ରମରୁ ବାଦ୍ ଦିଆଯାଇଛି। କେବଳ ପୋଲିସ ବିଭାଗକୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିଜ ଅଭିଭାଷଣରେ ମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମରେ ନବରଙ୍ଗପୁର ଜିଲ୍ଲାର ଭୂମିକା ବିଷୟରେ ସ୍ମୃତିଚାରଣ କରିବା ସହିତ ସେମାନଙ୍କ ବଳିଦାନକୁ ପ୍ରଶଂସା କରିଥିଲେ। ଏହାସହ ସାମାଜିକ କ୍ଷେତ୍ରରେ ଓ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ। ଏହାସହ କରୋନା ଯୋଦ୍ଧାଙ୍କୁ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। କରୋନା କଟକଣା ପାଇଁ କାର୍ଯ୍ୟକ୍ରମକୁ ସୀମିତ ରଖାଯାଇଥିଲା। ଜିଲ୍ଲାର କରୋନା ଯୋଦ୍ଧାମାନଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ସହ ଆରକ୍ଷୀ ଅଧୀକ୍ଷକ ପରିମର ପୁରୁଷୋତ୍ତମ ଦାସ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସେହିପରି ଗୁଣୁପୁର ମିନି ଷ୍ଟାଡିୟମଠାରେ ୭୩ତମ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ ଏବଂ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ସ୍ମୃତିଚାରଣ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ନିୟମ ଅନୁଯାୟୀ ସୀମିତ ଅତିଥିଙ୍କ ଉପସ୍ଥିତିରେ ଏହି ଦିବସ ପାଳନ କରାଯାଇଥିଲା। ପ୍ୟାରେଡ୍ରେ କେବଳ ଭାମିନୀ ଆଇଆର୍ବି ଷ୍ଟାଫ୍ ହିଁ ଭାଗ ନେଇଥିଲେ। ଏହି ଉତ୍ସବରେ ଆଇଆର୍ବି କମାଣ୍ଡର ଶ୍ରୀ ଦିଲ୍ଲୀପ ମହାପାତ୍ର, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଅଜୟ ବାରିକ, ବିଡିଓ ଶାନ୍ତିପ୍ରଭା ପ୍ରଧାନ, ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସୂଚନା ଲୋକସମ୍ପର୍କ ବିଭାଗର କର୍ମଚାରୀ ଅନନ୍ତ ପାତ୍ର ଓ ଧନଞ୍ଜୟ ବେହେରା ସହଯୋଗ କରିଥିଲେ। ସେହିପରି ଭାବେ କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ସ୍ଥାନ ସ୍କୁଲ ପଡ଼ିଆଠାରେ ୭୩ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏଥିରେ ସାଲେପୁର ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବାରିଗୋଳ ପଞ୍ଚାୟତ ଦିବ୍ୟାଙ୍ଗ ଫଟୁନା ବିବିଙ୍କ ନେତୃତ୍ୱରେ କୋଭିଡ କଟକଣା ଭିତରେ ରହି ସମସ୍ତେ ଏହି କାର୍ଯ୍ୟକ୍ରମକୁ ପାଳନ କରିଥିଲେ। ସାଲେପୁର ସାମ୍ବାଦିକ ସଂଘର ସଭାପତି ଶାରଦା ପଣ୍ଡାଙ୍କ ନେତୃତ୍ୱରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା।
ଦିବ୍ୟାଙ୍ଗ ହେଲେ ବି ସେ ବହୁତ ତାର ଆମର ଖୋତେଜା।
କିଏ ଦିବ୍ୟାଙ୍ଗ?
ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ସେ ଖୋତେଜା ବାପା କରନ୍ତି।
କୋଉ ପଞ୍ଚାୟତରେ?
ଆଉ ଏଇ ବାରିଗୋଳ ପଞ୍ଚାୟତର ଆମମାନଙ୍କୁ ଡାକନ୍ତି ଆଉ ବହୁତ ଖୁସି ଯେ ଯାହା ହଉ ସେ ସେତିକି ତାର ଏକା ହେଇକିରି ବି ତାର ସବୁ କଥା ଏତିକି କାମ କରିପାରେ। ଭାରତ ମାତାଙ୍କ ପୂଜନରେ ମାନେ ଏତେ ବ୍ୟସ୍ତ ଥାଏ। ଅଗଷ୍ଟ 15, ଜାନୁଆରୀ 26 ଦୁଇଟା ଯାକ ପାଳନ କରେ, ଆମମାନଙ୍କୁ ଡାକନ୍ତି। ଆଉ ଏଇ ସବୁ କାମରେ ଆମେ ବହୁତ ଖୁସି ହଉ। ଆମେ ଯେତିକି ନ କରିପାରୁ, ସେ ଦିବ୍ୟାଙ୍ଗ ହୋଇକିରି ବି ସେ ସେତିକି କରିପାରେ ବୋଲି ଆମେ ବହୁତ ଖୁସି ଆଉ ଗର୍ବିତ। ତାଙ୍କ ପାଇଁକା ମୁଁ ସବୁବେଳେ ଲେଖେ ବି, କବିତା ସବୁବେଳେ ଲେଖିଛି ବି, ଆଜି ଯେଉଁଟା ରେକର୍ଡ଼ିଂ ହେଇଛି ସେଇଟା ବି ମୁଁ ଲେଖିଛି।
ଏଇ ଯେଉଁ ଖୋତେଜା ଆମର ଗୋଟେ ସାନ ଭଉଣୀ ଅଛି, ସେ ସବୁ ବର୍ଷ ଆମର ପତାକା ଉତ୍ତୋଳନ ପାଇଁକା ଆମ ସମସ୍ତଙ୍କୁ ଡାକେ। ଆମର ଏ ଯେଉଁ ଆଜି ହେଉଛି ଜାନୁଆରୀ 26, ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ଯାହା ଗାଇଡ଼ଲାଇନ୍ ଅଛି ସେ ତାହାରି ଅନୁସାରେ ଆମେ ଖୁବ୍ ଅଳ୍ପ ଲୋକ ନେଇ, ଭଉଣୀମାନଙ୍କୁ ନେଇକି ଆମେ ପତାକା ଉତ୍ତୋଳନ ଆଜି କରିଅଛୁ। କିନ୍ତୁ ଆମେ ବେଶୀ ଏଇ ଆମର ଖୋତେଜା ଭଉଣୀକି ମୁଁ ଧନ୍ୟବାଦ ଦେବି ଏଇଥିପାଇଁକା, ଦେଖ, ସିଏ ହେଉଛି ଗୋଟେ ଭିନ୍ନକ୍ଷମ, ଆପଣ ନିଜେ ଦେଖିପାରନ୍ତି, ଇଏ ହେଉଛନ୍ତି ଭିନ୍ନକ୍ଷମ ଭଉଣୀ ମୋର। କିନ୍ତୁ ଆମେ ଯେତେ ଭଉଣୀ ଅଛୁ, କିନ୍ତୁ ଏତେ ପଙ୍କ୍ଚୁଆଲ ଯଦି ବି ଆମେ ଅଛୁ, ଆଙ୍କଠାରୁ କମ୍ ରହୁଛୁ। କାରଣ ଇଏ ଦେଖ, ଜଣେ ଭିନ୍ନକ୍ଷମ ହେଇ ସୁଦ୍ଧା ସେ ସବୁ ବର୍ଷ ଆମ ଭଉଣୀମାନଙ୍କୁ ପତାକା ଉତ୍ତୋଳନ କରିବା ପାଇଁକି ସମସ୍ତଙ୍କର ସମ୍ମତି ସେ ନିଏ। କିନ୍ତୁ ତାଙ୍କ କଥା ଅନୁସାରେ ଆମେ ଆସିକି ତାଙ୍କୁ ସହଯୋଗ କରୁ। କିନ୍ତୁ ଭିନ୍ନକ୍ଷମ, ଏଇଟା ପ୍ରଥମେ ମାଇଣ୍ଡରେ ଆମେ ରଖିବା ହେଉଛି ଭିନ୍ନକ୍ଷମ। ଆମେ ଭିନ୍ନକ୍ଷମ, ଆମର ସବୁ ହାତ ଗୋଡ଼ ଆମ ଅଛି, କିନ୍ତୁ ଆମେ କରିପାରୁନା। କାରଣ ଆମର ସ୍ୱାମୀ, ଆମ ପୁଅ ଝିଅ ଥାଇକି ବି ଆମେ କରିପାରୁନୁ। କିନ୍ତୁ ଇଏ ନିରାଶ୍ରୟ ହେଇକି ବି ଆମକୁ ଏଇ ଦୁନିଆକୁ ଆମର ଶିକ୍ଷା ଦେଲା, ଏକୁଟିଆ ହେଇକି ବି ସେ କରିପାରୁଛୁ। ତାଠାରୁ ଆମର କିଛି ଶିଖିବାର ଅଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁ, ରାୟଗଡ଼ାରୁ କାହ୍ନୁଚରଣ ପାଢ଼ୀ ଓ କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।